ରାଜ୍ୟସଭା ନିର୍ବାଚନର 42 ଦିନ ପରେ ମନେ ପଡ଼ିଲା କ୍ରସ୍ ଭୋଟିଂ କଥା। ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ଦେଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ନିଷ୍ପତ୍ତିର ଅବମାନନା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଦେବୀ ତ୍ରିପାଠୀ ଓ ସୌଭିକ କହିଲେ, ସମ୍ବିଧାନ ଅଧିକାର ଅନୁସାରେ ଦେଇଛୁ ଭୋଟ। ଆସନ୍ତା ଅଗଷ୍ଟ 16 ତାରିଖରେ ସରିବ ପୋଲିସ ଡିଜିଙ୍କ କାର୍ଯ୍ୟକାଳ। ୱାଇବି ଖୁରାନିଆଙ୍କ ପରେ କିଏ ହେବେ ମୁଖିଆ? ରେସ୍ରେ ତିନି ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚିଙ୍କ ନାଁକୁ ଦିଲ୍ଲୀ ପଠାଇଲେ ରାଜ୍ୟ ସରକାର। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଖେଳୁଛି ଇସ୍କନ। ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି କର୍ତ୍ତୃପକ୍ଷ। ବିଦେଶରେ ମହାପ୍ରଭୁଙ୍କୁ କରାଯାଉଛି ଅପମାନ। ତେଜୁଛି ଅସନ୍ତୋଷ, ଚାରିଆଡୁ ନିନ୍ଦା। କାର୍ଯ୍ୟାନୁଷ୍ଠାନ ଦାବି କଲେ ଶ୍ରଦ୍ଧାଳୁ, ସେବାୟତ ଓ ସାଧୁସନ୍ଥ। ଆଜି ବି ଜଳିଲା ପଶ୍ଚିମ ଓଡ଼ିଶା। 44.7 ସହ ପୁଣି ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 14 ସହରର ତାତି। ବିପଦରେ ଓଡ଼ିଶାର ସବୁଜ ସୁନା। ଜଙ୍ଗଲରେ ମାଡ଼ି ଚାଲିଛି ନିଆଁ। ଦୁର୍ବିସହ ହେଲାଣି ବନ୍ୟଜନ୍ତୁଙ୍କ ଜୀବନ। ଆୟତ୍ତ କରିବାରେ ବିଫଳ ବନ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟରେ ଖରାଛୁଟି। ଘରେ ବସି ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ପିଲା। ଓସେପାର ନିର୍ଦ୍ଦେଶ ଅନୁସାରେ ସ୍କୁଲ ପକ୍ଷରୁ ଗ୍ରୁପ୍ ଗଠନ। ଏପଟେ ନେଟୱାର୍କ ନଥିବା ଅଞ୍ଚଳରେ କେମିତି ଚାଲିବ କାର୍ଯ୍ୟକ୍ରମ, ଚିନ୍ତାରେ ଅଭିଭାବକ। ମନ୍ତ୍ରୀ କହିଲେ, ଶିକ୍ଷାଦାନ ବାଧାପ୍ରାପ୍ତ ନ ହେବା ଉପରେ ଦିଆଯାଉଛି ଗୁରୁତ୍ୱ। ନେପାଳରୁ ଓଡ଼ିଶା ବେଧଡ଼କ ଚାଲିଛି ଯୁବତୀ ଚାଲାଣ। ଗୁମର ଖୋଲିଲେ ଉଦ୍ଧାରକାରୀ। କହିଲେ, ପଛରେ ରହିଛି ବଡ଼ ନେଟୱାର୍କ। ତଦନ୍ତ ହେଲେ ସାମ୍ନାକୁ ଆସିବ ଅନେକ ସତ। ଉଦ୍ଧାର କରି ପଡ଼ିଛନ୍ତି ବିପଦରେ। ସେପଟେ ସ୍ୱଦେଶ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ କଲା ଦୂତାବାସ। ପବନ ଶକ୍ତି କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଓଡ଼ିଶାରେ ବି ଆଗେଇ ଚାଲିଛି ବିଭିନ୍ନ ପ୍ରକଳ୍ପ। ଖୋର୍ଦ୍ଧାରେ ସ୍ଥାପନ ହୋଇଛି ୱିଣ୍ଡମାଷ୍ଟ। ସୋନପୁର ଏବଂ ଗୋପାଳପୁରରେ ଶକ୍ତି ଆକଳନ ପାଇଁ କରାଯିବ କାମ। ଆଗ୍ରହ ଦେଖାଉଛନ୍ତି କେନ୍ଦ୍ର ସରକାରଙ୍କ ସହ ଅନେକ ସଂସ୍ଥା। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବ୍ରହ୍ମାଣ୍ଡ ଈଶ୍ୱରଙ୍କ ନାବିକ ସାଜିଛନ୍ତି ବ୍ରହ୍ମଗିରି ଅଞ୍ଚଳର ଦଳାଇ ସେବକ। 21 ଦିନ ଧରି କାତ ଧରି ପୁଷ୍କରିଣୀରେ କରାଉଛନ୍ତି ନୌକା ବିହାର। ପଛରେ ରହି ଡଙ୍ଗାକୁ ଦିଗ ଦେଉଛନ୍ତି ଚାପବାହକ।